ବ୍ୟାରିଗେଟମୟ ସହର ପାଲଟିଛି ଭୁବନେଶ୍ୱର। କାହିଁକି ଭୁବନେଶ୍ୱରରେ ବ୍ୟାରିଗେଟ୍? ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି ବ୍ୟାରିଗେଟ୍। ଦେଖିଲେ ଲାଗୁଛି ଏ ସହର ନୁହେଁ ତ ଜେଲଖାନା। ଭୁବନେଶ୍ୱରରେ ଏବେ କିଛି ଦେଖିବାକୁ ମିଳୁଛି ଅଜବର ଦୃଶ୍ୟ। ଭୁବନେଶ୍ୱର ସୌନ୍ଦର୍ଯ୍ୟ ଆଉ ଆକୃଷ୍ଟ ଭଳି ଲାଗୁନାହିଁ। ଏବେ ଦେଖିଲେ ଲାଗୁଛି ସତେ ଯେମିତି ଛକି ଶୂନ ଖେଳ ଦେଖାଯାଉଛି ଭୁବନେଶ୍ୱର ସହର। ଭୁବନେଶ୍ୱରରେ ଏବେ କିଛି ଏଭଳି ଦୃଶ୍ୟ ଦେଖୁଛି ଯେ ପ୍ରତ୍ୟେକଟି ଜାଗାରେ ଆପଣ ବ୍ୟାରିଗେଟ୍ ହିଁ ଦେଖିବେ, ସତେ ଯେମିତି ଜେଲଖାନା। ଦେଖିଲେ ଲାଗୁଛି ସବୁଜିମା ଭରା ଭୁବନେଶ୍ୱର ବ୍ୟାରିଗେଟ୍ ଭରା ଏକ ଜେଲର ପ୍ରାଚୀର ପରି। ସ୍ଥାୟୀ ବ୍ୟାରିଗେଟ୍ ଦ୍ୱାରା ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ପଥଚାରୀ ଅନେକ ଅସୁବିଧାରେ ପଡ଼ୁଛନ୍ତି। ସବୁଜ ସୁନ୍ଦର ଭୁବନେଶ୍ୱର ଏବେ ବ୍ୟାରିଗେଟ୍ ମୟ ପାଲଟି ଯାଇଛି। ଆଉ ସହରଟି ଏମିତି ଲାଗୁଛି ଇଏ ଭୁବନେଶ୍ୱର ନୁହେଁ, ବ୍ୟାରିଗେଟ୍ ସହର। ଏକଥା ଆମେ କହୁନୁ। ଆମ ରାଜଧାନୀ ଭୁବନେଶ୍ୱରରେ ଯେବେଠାରୁ ବ୍ୟାରିଗେଟ୍ ଦେଖିବାକୁ ମିଳିଛି, ବିଜୁ ଜନତା ଦଳ ଏକ୍ସ ପେଜ୍ରେ ପୋଷ୍ଟ କରି ଗଣମାଧ୍ୟମକୁ ଏଭଳି ତଥ୍ୟ କହି ପ୍ରକାଶ କରି ଜଣାଇଛନ୍ତି।
ଭୁବନେଶ୍ୱରରେ ବ୍ୟାରିଗେଟ୍ ରହିବା ଆବଶ୍ୟକ ରହିଛି ନା ନାହିଁ, ବ୍ୟାରିଗେଟ୍ ଲଗାଇବା ଉଚିତ ନା ଅନୁଚିତ, ଏ ସମ୍ପର୍କିତ ଉତ୍ତର ଆମେ ଚାହୁଁଛୁ ଆପଣମାନଙ୍କଠାରୁ। ଦୟାକରି ଆପଣମାନେ ଭୁବନେଶ୍ୱରରେ ବ୍ୟାରିଗେଟ୍ ଲାଗିବା ଉଚିତ ନା ନାହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଖବରକୁ ଏଇଠି ରଖୁଛୁ, ଧନ୍ୟବାଦ।
Bureau report, Odisha info.